ନିର୍ବାଚନ ପୂର୍ବରୁ ପୁଣି ବଡ଼ ଘୋଷଣା, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏଣିକି ମାସକୁ ମିଳିବ 10,000। ମିନି ଅଙ୍ଗନବାଡ଼ି କର୍ମୀ ପାଇବେ 7,250। ସହାୟିକାଙ୍କ ପାରିଶ୍ରମିକ 5,000 ଟଙ୍କାକୁ ବୃଦ୍ଧି। 2023 ଅକ୍ଟୋବର 1ରୁ ପିଛିଲା ଭାବେ ହେବୁ ଲାଗୁ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓ ହିଣ୍ଡାଲକୋ ଏମ୍ଡି ସତୀଶ ପାଲଙ୍କୁ ପ୍ରଦାନ କଲେ ସମ୍ମାନଜନକ ଡକ୍ଟରେଟ୍ ଉପାଧି। ସେପଟେ କେନ୍ଦୁଝରରେ ଏକାଧିକ କାର୍ଯ୍ୟକ୍ରମରେ ହେଲେ ସାମିଲ। ରତ୍ନଭଣ୍ଡାର ଖୋଲିବା ପାଇଁ ବାଟ ଫିଟିଲା। ଅଳଙ୍କାର ତାଲିକା ପ୍ରସ୍ତୁତିର ତଦାରଖ ପାଇଁ 12 ଜଣିଆ କମିଟି ଗଠନ। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷ। ସେପଟେ ଲେଜର ସ୍କାନିଂର ରିପୋର୍ଟ ଦେଲା ଏଏସ୍ଆଇ। ରତ୍ନଭଣ୍ଡାର କାନ୍ଥରେ ଫାଟ ରହିଥିବା ହେଲା ସ୍ପଷ୍ଟ। ପଦ୍ମ ଧରିଲେ ପ୍ରଶାନ୍ତ ଜଗଦେବ। ବିଜେପିରେ ଯୋଗଦେବା ପରେ ବିଜେଡି ଉପରେ ବର୍ଷିଲେ ଚିଲିକା ବିଧାୟକ। ଦାଗୀ ନେତା କହି କଟାକ୍ଷ କଲା ବିଜେଡି। ସେପଟେ ଶଙ୍ଖ ଭବନରେ ମଧ୍ୟ ଚାଲିଲା ମିଶ୍ରଣ ପର୍ବ। ସରଗରମ ହେବ ଓଡ଼ିଶା ରାଜନୀତି। ମାର୍ଚ୍ଚ 5ରେ ପୁଣି ଆସିବେ ପ୍ରଧାନମନ୍ତ୍ରୀ। ସୂଚନା ଦେଲେ ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ଚଣ୍ଡିଖୋଲରେ ସାଧାରଣ ସଭାରେ ହୋଇପାରନ୍ତି ସାମିଲ। ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବା ନେଇ ରହିଛି କାର୍ଯ୍ୟକ୍ରମ। ପିଶାଚ ସାଜିଲା ପ୍ରେମିକ। ଭୁବନେଶ୍ୱର ଝରଣାନଗରରେ ଜଘନ୍ୟ ହତ୍ୟାକାଣ୍ଡ। ଏକତରଫା ପ୍ରେମରେ ବିଫଳ ହେବା ପରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ପ୍ରେମଜନିତ ବିବାଦରୁ ହତ୍ୟାକାଣ୍ଡ ସନ୍ଦେହ। ଭୁବନେଶ୍ୱରରେ ଆତଙ୍କ ଚଳାଇଥିବା ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ। ଆପାର୍ଟମେଣ୍ଟ ତଡ଼ା 9 ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଓଡ଼ିଶାରେ ଲୁଟ୍ କରି ରାଜ୍ୟ ବାହାରେ କରୁଥିଲେ ଅଏସ।